ତିର୍ତ୍ତୋଲ ବିଧାୟକ ବିଜୟଶଙ୍କର ଦାସଙ୍କ ଅଡୁଆ ବଢ଼ିବ, ଯାହା ବାନ୍ଧବୀ ସୋମାଲିକାଙ୍କ ଅଭିଯୋଗ ଆଧାରରେ ଖୁବ୍ ଶୀଘ୍ର ପୋଲିସ ବିଧାୟକଙ୍କୁ ଜେରା କରିବ ବୋଲି ଜଣାପଡ଼ିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଜଗତସିଂହପୁର ଥାନାରେ ମାମଲା ରୁଜୁ ହେବା ପରେ ବିଧାୟକଙ୍କ ଅଡୁଆ ବଢ଼ିଛି। ସୋମାଲିକା ଦାସ ଅଭିଯୋଗ କରିଛନ୍ତି, ପ୍ରେମ ପରେ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ପରେ ବିଜୟଶଙ୍କର ଦାସ ତାଙ୍କୁ ପ୍ରତାରଣା କରିଛନ୍ତି। ଏସବୁ ବୟାନର ଭିଡିଓଗ୍ରାଫି କରାଯାଇଛି। ଅଭିଯୋଗକାରୀଙ୍କ ବୟାନ ରେକର୍ଡ ପରେ ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେଇଛି ପୋଲିସ। ଆସନ୍ତା ସୋମବାର କିମ୍ବା ମଙ୍ଗଳବାର ସୋମାଲିକାଙ୍କ ଡାକ୍ତରୀ ମାଇନା ହୋଇପାରେ। ଏହାପରେ ମାଜିଷ୍ଟ୍ରେଟଙ୍କ ଆଗରେ ସିଆର୍ପିସିର ଧାରା 164 ଅନୁସାରେ ବୟାନ ରେକର୍ଡ କରାଯିବ। ତଥ୍ୟ ପ୍ରମାଣ ହାସଲ କଲା ପରେ ଖୁବ୍ ଶୀଘ୍ର ବିଧାୟକ ବିଜୟଶଙ୍କର ଦାସଙ୍କୁ ପୋଲିସ ଜେରା କରିବ ବୋଲି ସୂଚନା ମିଳିଛି। ତିର୍ତ୍ତୋଲ ବିଧାୟକ ବିଜୟଶଙ୍କର ଦାସଙ୍କ ଅଡୁଆ ବଢ଼ିବ, ଯାହା ବାନ୍ଧବୀ ସୋମାଲିକାଙ୍କ ଅଭିଯୋଗ ଆଧାରରେ ଖୁବ୍ ଶୀଘ୍ର ପୋଲିସ ବିଧାୟକଙ୍କୁ ଜେରା କରିବ ବୋଲି ଜଣାପଡ଼ିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଜଗତସିଂହପୁର ଥାନାରେ ମାମଲା ରୁଜୁ ହେବା ପରେ ବିଧାୟକଙ୍କ ଅଡୁଆ ବଢ଼ିଛି। ସୋମାଲିକା ଦାସ ଅଭିଯୋଗ କରିଛନ୍ତି, ପ୍ରେମ ପରେ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ପରେ ବିଜୟଶଙ୍କର ଦାସ ତାଙ୍କୁ ପ୍ରତାରଣା କରିଛନ୍ତି। ଏସବୁ ବୟାନର ଭିଡିଓଗ୍ରାଫି କରାଯାଇଛି। ଅଭିଯୋଗକାରୀଙ୍କ ବୟାନ ରେକର୍ଡ ପରେ ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେଇଛି ପୋଲିସ। ଆସନ୍ତା ସୋମବାର କିମ୍ବା ମଙ୍ଗଳବାର ସୋମାଲିକାଙ୍କ ଡାକ୍ତରୀ ମାଇନା ହୋଇପାରେ। ଏହାପରେ ମାଜିଷ୍ଟ୍ରେଟଙ୍କ ଆଗରେ ସିଆର୍ପିସିର ଧାରା 164 ଅନୁସାରେ ବୟାନ ରେକର୍ଡ କରାଯିବ। ତଥ୍ୟ ପ୍ରମାଣ ହାସଲ କଲା ପରେ ଖୁବ୍ ଶୀଘ୍ର ବିଧାୟକ ବିଜୟଶଙ୍କର ଦାସଙ୍କୁ ପୋଲିସ ଜେରା କରିବ ବୋଲି ସୂଚନା ମିଳିଛି।